ଏଇଟା ସୁପର ହେଇଛି। କେତେ ସାରା ଭିଡ଼ ମାନସା ପୋଲ ଉପରେ, ପୁରା ଅଲଗା ଲେଭେଲର ଭିଡ଼। ଦେଖନ୍ତୁ, ସେଇ ଜାଗାଟା ଟିକେ ବହୁତ ବଢ଼ିଆ ଦେଖାଯାଉଛି, ଅଧିକା ଟିକେ ଭଲ ଦେଖାଯାଉଛି। ଦେଖନ୍ତୁ ସେଇ ଜାଗାଟା, ଜଗନ୍ନାଥଙ୍କ ସହ ରାମ, ତଳେ ହନୁମାନ। ମହାବୀର ଛକର ସେଲ୍ଫି ଷ୍ଟାଣ୍ଡ। ଏହି ଲାଇଟ୍ଟାକୁ ଦେଖନ୍ତୁ କେମିତି ବନ୍ଦ ହେଉଛି ପୁଣି ଖୋଲୁଛି। ଯଯାତି କେଶରୀ ମେଡ଼ିକାଲ କଲେଜ। ସେକର ସାଇଡ଼୍ରେ ଶ୍ରୀ ଚୈତନ୍ୟ ଅଛନ୍ତି। ଭାଇ, ଏ ଲାଇଟ୍ଟାକୁ ବି ଦେଖନ୍ତୁ, ପୁରା ଅଲଗା ପ୍ରକାର ଡିଜାଇନ୍। ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଅଛୁ ଯାଜପୁର ଟାଉନରେ। ଆଉ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି। ସେଠି ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି, ଅସ୍ତଗାମୀ ସୂର୍ଯ୍ୟ। ଆପଣଙ୍କୁ ଦେଖାଇବି ଆମ ଜିଲ୍ଲାରେ ହେଉଥିବା କାଳୀ ପୂଜାର ଦୃଶ୍ୟ। ତ ଚାଲନ୍ତୁ ଦେଖିବା। ଗୋଟେ ମେଢ଼ ଅଛି, ଯାହାକି ଅଛି ଆମର ବିରଜା ମନ୍ଦିର ପାଖରେ। ଦେଖନ୍ତୁ, ଇଏ ହେଉଛି ଆମ ବିରଜା ମନ୍ଦିର, ଆଉ ତା ପାଖରେ ଅଛି ଏକ ମୂର୍ତ୍ତି ଯାହାକି ଗଢ଼ା ହେଇଛି। ତ ଚାଲନ୍ତୁ ଦେଖିବା। କେବେ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ନିଶ୍ଚିନ୍ତ ଆଉ କେବେ ବିରଜା ମନ୍ଦିର ଉପରେ ଏକ ଭିଡ଼ିଓ ଆଣିବି। ତ ନିଶ୍ଚିନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ସେ ଭିଡ଼ିଓ ଆସିବ। ଆମର ପ୍ରଥମ ମେଢ଼ ଦେଖା ହେଉଛି ବିରଜା ମନ୍ଦିର ପାଖରେ ଥିବା ଏହି ପୂଜା ମଣ୍ଡପଟି। ଏଠି ମା କାଳୀ ଏବଂ ତାଙ୍କର ସମ୍ମୁଖର ବାମ ପାର୍ଶ୍ୱରେ ଅଛି ମା ବିରଜାଙ୍କ ମନ୍ଦିର। ତ ଏଠି ଚାଲିଛି, ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଯାଉଛୁ ବୈଦ୍ୟରାଜପୁରରେ ଥିବା ସେଇ କାଳୀ ମଣ୍ଡପ ପାଖକୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଅଲରେଡ଼ି ଏଠି ସବୁ ଲାଇଟ୍ ଲାଗିଗଲାଣି, ଯେହେତୁ ସନ୍ଧ୍ୟା ହେଇଗଲାଣି। ଆମର ଦକ୍ଷିଣ ପାର୍ଶ୍ୱରେ ବୈଦ୍ୟରାଜପୁର ସ୍କୁଲଟା। ଦେଖନ୍ତୁ, ଉପରେ ହୋର୍ଡ଼ିଂ ଅଛି ବୈଦ୍ୟରାଜପୁର, ତଳେ ମାତା କାଳୀ। ଦେଖନ୍ତୁ, ଏଠି ଗୋଟେ ନୂଆ ଡିଜାଇନ। ଦେଖନ୍ତୁ, ସବୁ ଲାଇଟ୍ ଲାଗିକି ସବୁ ଯାକ ଟେଣ୍ଟ କପଡ଼ାରେ ସବୁ ପୁରାପୁରି ଲାଇଟ୍ ଲଗେଇଛନ୍ତି। ସନ୍ଧ୍ୟାବେଳରୁ ଏପର୍ଯ୍ୟନ୍ତ ଲାଇଟ୍ ଲାଗିଗଲାଣି। ଦେଖନ୍ତୁ, ଆହୁରି ବି ଅଛି। ତ ଆମେ ବର୍ତ୍ତମାନ ଫେରିଲୁ ବୈଦ୍ୟରାଜପୁରରୁ, ଯାହାକି ଥିଲା ଦ୍ୱିତୀୟ ନମ୍ବର ମେଢ଼। ତ ଆଗରେ ଆହୁରି ଅଛି, ତ ଚାଲନ୍ତୁ ଦେଖିବା। ସବୁବେଳେ ହେଲମେଟ୍ ବ୍ୟବହାର କରନ୍ତୁ, ଯେମିତିକି ସୁରକ୍ଷା ରହିବ। ଦେଖନ୍ତୁ, ଲାଇଟ୍ ସବୁ ଏଟାର ଗୋଟେ ସାଇଡ଼୍ରେ କେବଳ ଲିଚୁ ଲାଗିଛି। ସେଠି ଅଛି ତାର ପୂଜା ମଣ୍ଡପଟା ଅଛି, ଯେଉଁଠି ପୂଜା ହେଉଛନ୍ତି ଠାକୁର କାଳୀ ପୂଜା ପାଇଁ। ଆମର ସବୁ କାଳୀ ପୂଜା ଦୀପାବଳିରୁ ଆରମ୍ଭ ହୁଏ। ତ ଦେଖନ୍ତୁ, ଏଠି ଗୋଟେ ଅଛି ପୂଜା ମଣ୍ଡପ। ଲକ୍ଷ୍ମୀନାରାୟଣ ପୂଜା କମିଟି, ମହାବୀର ନଗର। ଏହି ମଣ୍ଡପରେ ପୂଜା ପାଉଛନ୍ତି ଲକ୍ଷ୍ମୀନାରାୟଣ। ଦେଖନ୍ତୁ, ଏଠି ରଙ୍ଗୋଲି ସବୁ ଚାଲିଛି। ଆମର ମହାବୀର ନଗରର ଥିଲା ଲକ୍ଷ୍ମୀନାରାୟଣ ପୂଜା କମିଟି। ଆଉ ସେଠି ଦେଖନ୍ତୁ, ଏଠି ଆହୁରି ଗୋଟେ ଗେଟ୍ ଅଛି। ଆମର କେନାଲ ଦୁଇ ପାର୍ଶ୍ୱରେ ଆପଣଙ୍କର ଗେଟ୍ ରହୁଛି। ଦେଖନ୍ତୁ, ଲିଚୁ ଲାଇଟ୍ ସଜା ଆସୁଛି, ପୁରାପୁରି ଅଲଗା ଲେଭେଲର। ଦେଖନ୍ତୁ, ଏଠି ବର୍ତ୍ତମାନ ସିଧାଟା ବାଟ ବନ୍ଦ ରହୁଛି। ଦେଖନ୍ତୁ, ଏଠି ବନ୍ଦ କରିଦେଇଛନ୍ତି ମହାବୀର ନଗରର ଗେଟ୍ଟା। ଏଟା ହେଉଛି ଆମର ଯାଉଛି କେନାଲ।
କରୋତି ଭସ୍ମ
ହଁ, ସେ ମୁଣ୍ଡ ହଲଉଥିବ, ବନ୍ଦ ହେଇଯାଇଛି। ଆଉ ହେଉଛି ଆମ ମାନସାପୋଲ ଛକ। ଦେଖନ୍ତୁ, ସେଠି ସବୁ ଲାଇଟିଂ।
ସର୍ଗପ୍ରଭାବି ପୁରହିତଦେବୀ।
ଆଉ ଏଇଠି ଅଛି ମାଙ୍କର ପୂଜା ମଣ୍ଡପ।
ଜନ୍ନାରତାବିନୟମଂ ସୁମତିନ୍ଦୁଚନ୍ଦ୍ର
ଏଟା ହେଉଛି ରାମ ମନ୍ଦିର ପାଖ।
ଦର୍ବରତ୍ନସମାନଂ ତବ ଦେବୀ ଶୀଳଂ ରୂପଂ।
ଦେଖନ୍ତୁ।
ମାତୁं ଭବେତାः ସର୍ବବାଲ୍ମୀକି ଋଷିରୁବାଚ।
ଦେଖନ୍ତୁ କେତେ ସୁନ୍ଦର ଲାଇଟ୍।
ଇତି ପ୍ରସାଦିତା ଦେବୀ ଜଗତ
ସାଜସଜା ସବୁ। ଇଏ ହେଉଛି ଆମର ରାମ ମନ୍ଦିର।
ଭଗବତ୍ୟା।
ଦେଖନ୍ତୁ, ସେଠି ଲେଖା ହେଇଛି ଭବାନୀଗଞ୍ଜ ପୂଜା କମିଟି। ଦେଖନ୍ତୁ, ଇଏ ହେଉଛି ଆମ ଭବାନୀଗଞ୍ଜ ପୂଜା କମିଟି। ଏଇଟା ହେଉଛି ଆମର ରାମ ମନ୍ଦିର ସାଇଟ୍ କାଳୀ ପୂଜାର। ଦେଖନ୍ତୁ, ଏଇଟା ଗେଟ୍ଟା ଟୋଟାଲି। ଏ ସାଇଡ଼୍ଟା ଟିକେ ଏଇଟା କ'ଣ ଲାଇଟ୍ଟା ଖରାପ ଅଛି, ଦେଖାଯାଉନି। ଆଉ ଏପଟଟା ହେଉଛି ଭବାନୀଗଞ୍ଜର। ଦେଖନ୍ତୁ, ପୂଜା କମିଟିର। ଦେଖନ୍ତୁ, ପୁରା ଅଲଗା ଲେଭେଲର ସବୁ ଲାଇଟିଂ ଡେକୋରେସନ୍। ଇଏ ହେଉଛି ଆମ ଭବାନୀଗଞ୍ଜର ପୂଜା କମିଟି। ଆମ ଭବାନୀଗଞ୍ଜର ପୂଜା କମିଟି ଅଛନ୍ତି ଲକ୍ଷ୍ମୀନାରାୟଣ। ଲାଇଟିଂ ସବୁ ସାଜସଜା ଦେଖନ୍ତୁ। ସେଟା ଦେଖନ୍ତୁ, ଗୋଟେ ଫୁଲଟେ ତାର ବନ୍ଦ ହେଉଛି, ଖୋଲୁଛି ଦେଖନ୍ତୁ। ଭାଇ, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଲାଇଟ୍, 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 ଲାଇଟ୍। ପୁରା ଲାଇଟ୍ରେ ସଜେଇ ହେଇଛି ଆମ ଯାଜପୁର ଟାଉନ। ହେଉଛି ଆମ କେନାଳି କୂଳର ଦେଖନ୍ତୁ ସାଜସଜା। ତ ଚାଲନ୍ତୁ ଦେଖିବା। ସେପଟେ ଦେଖନ୍ତୁ, ଏପଟ ସାଇଡ଼୍ରେ ଲିଚୁଟା ଏଇଭଳିଆ ସବୁ ଲାଗିଛି। ସେପଟେ ଆମର ମେଡ଼ିକାଲ କଲେଜ। ଅଛି କିଆନାଳି କୂଳ। ଯଯାତି କେଶରୀ ମେଡ଼ିକାଲ କଲେଜ। ପହଞ୍ଚିଗଲୁ କୋର୍ଟ ଛକରେ। ଦେଖନ୍ତୁ, ଏଇଟା ହେଉଛି ଆମର ଗାନ୍ଧୀ ଛକ। ଲାଇଟିଂ ପୁରା ସବୁବେଳେ ହାର୍ଡ। ଭାଇ, ଆଗରୁ ଆମେ ସବୁ ଦେଖିଲେ ଲିଚୁ ଲାଇଟ୍। ଦେଖନ୍ତୁ, ଏବେ ଦେଖନ୍ତୁ, ପୁରା ରନିଂ ଲାଇଟ୍ ପୁରା ଲାଗିଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଗୋଟେ କଲର୍। ଇଏ ବି ସେଇ କିଆନାଳି କୂଳକୁ ଯାଇଛି ଏଇ ମଣ୍ଡପ। ଆଉ ଦେଖନ୍ତୁ, ଦି ସାଇଡ଼୍ରେ ଖାଲି ଦେଖନ୍ତୁ ଲିଚୁ, ଲିଚୁ ଅଲଗା ପ୍ରକାର। ଆଉ ଏଇ ଜାଗା ଦେଖନ୍ତୁ, ଡିଜାଇନଟା ପୁରା ଅଲଗା ଲେଭେଲର ଅଛି। ଭିଡ଼ ଆସ୍ତେ ଆସ୍ତେ ହେଲାଣି ଦେଖନ୍ତୁ।
କେମିତି ଲାଗୁଛି? ଛକ ଆଗରେ ଦେଖନ୍ତୁ ଆମର ହକି ଷ୍ଟାଡ଼ିୟମ୍। ଦେଖନ୍ତୁ ଏଠି ଲାଇଟ୍, ଆଉ ସେଠି ହେଉଛି ସାଜସଜା। ଆଉ ଏଇଟା ହେଉଛି ଆମର ମେଡ଼ିକାଲ। ଏବେ ଆମେ ଯାଉଛୁ କୃଷ୍ଣକାଳୀ ଯେଉଁ ଅଛି କମ୍ୟୁନିଟି, ତ ସେଠିକି ଆମେ ଯାଉଛୁ। ଦେଖନ୍ତୁ, ଏଠି ଟିକେ ଫାଙ୍କା ଲାଗୁଛି, କିନ୍ତୁ ଆପଣଙ୍କୁ ଆହୁରି ଭିଡ଼ ଦେଖାଯିବ। ଯଦି ଯେଉଁଠି ଭିଡ଼ ରହୁଛି, ମୁଁ ସେଠି କ୍ୟାମେରା ଧରିପାରୁନି, ଯେହେତୁ ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଚଲାଉଛି। ଦେଖାଯିବ। ଦେଖନ୍ତୁ, ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲଟା। ଇଏ ହେଉଛି କୃଷ୍ଣକାଳୀ ପଞ୍ଚମୁଖୀ ହନୁମାନ ମନ୍ଦିର ସେଠି, ଆଉ ଏଠି ଅଛନ୍ତି କୃଷ୍ଣକାଳୀ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ, କୃଷ୍ଣ ଏବଂ କାଳୀ। ଦେଖନ୍ତୁ, ଉପରେ ଜଗନ୍ନାଥ। ସେକର ସାଇଡ଼ରେ ଶ୍ରୀ ଚୈତନ୍ୟ ଅଛନ୍ତି। ସେକର ସାଇଡ଼ରେ ଦେଖନ୍ତୁ, ପୁରା ଏଇଟା ସୁପର ହେଇଛି। କାଳୀ ଗେଟ୍ଟା ଦେଖନ୍ତୁ, ଆହୁରି କିଛି ତାର ଡିଫେକ୍ଟ ଅଛି, ତ ସେଥିପାଇଁ ସଜାଡ଼ୁଛନ୍ତି ସେଠି। ଇଏ ହେଉଛି ଆମର ଭାରତ ପେଟ୍ରୋଲିୟମ ପାଖରେ। ଦେଖନ୍ତୁ, ଏହା ହେଉଛି ମା ଶ୍ୟାମକାଳୀ ପୂଜା କମିଟି, ଗରିଆପୁର। ତ ଦେଖନ୍ତୁ, ଏଇଠୁ ଗରିଆପୁର ପର୍ଯ୍ୟନ୍ତ ପୁରାପୁରି ଲାଗି ଲାଗି ଚାଲିଥିବ ସବୁ ଡେକୋରେସନ୍। ଦେଖନ୍ତୁ, ଦି ସାଇଡ଼ରେ ଏଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ପୁରର ପୂଜା କମିଟି। ଦେଖନ୍ତୁ, ମଣ୍ଡପଟା ପୁରାପୁରି ଡେକୋରେସନ୍। ଏଠି ସବୁ ଗାଡ଼ି ପାର୍କ ରହୁଛି। ଦେଖନ୍ତୁ, ପୁରା ଲୋକ ସବୁଆଡ଼େ ଚାଲି ଚାଲି ଯାଉଛନ୍ତି।
ଏଇ ଯେଉଁ ପଣ୍ଡାଲଟା ହେଇଛି ଦେଖନ୍ତୁ, ପୁରା ଟୋଟାଲି ରାସ୍ତା ଉପରେ ହେଇଛି। ଯେଉଁ ରାସ୍ତାଟା ଅଛି ଯିବା ପାଇଁ, ତ ସେଇଟା ଟୋଟାଲି ରାସ୍ତାଟା ବଡ଼ ବଜାରକୁ ଯିବା ପାଇଁ। ଦେଖନ୍ତୁ, ଏ ପଣ୍ଡାଲ ଭିତରେ ବି ଦେଖନ୍ତୁ କେତେ ସାରା ସଜାସଜି ହେଇଛି, ପୁରାପୁରି ଏଟା ରାସ୍ତା ଉପରେ। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ଟିକେ ଭିଡ଼ ଅଛି, ଯେହେତୁ ଏଟା ଶ୍ୟାମକାଳୀ ପୂଜା ମଣ୍ଡପ ପାଖରେ।
ଇଏ ହେଉଛି ଗରିଆପୁର ଶ୍ୟାମକାଳୀ ପୀଠ, ଆଉ ସେଠି ଭୂତଙ୍କର ବାଜା। ତ ଇଏ ହେଉଛି ମା ଶ୍ୟାମକାଳୀ। ଏଠି ଗୋଟେ ଅଧିକା ଭିଡ଼ ଦେଖନ୍ତୁ। ବହୁତ ଭିଡ଼ ଆରମ୍ଭ ହୋଇଗଲାଣି। ତ ବୋଧେ ଆମେ ସବୁ ଆଜି ଆପଣଙ୍କୁ ଦେଖାଇ ପାରୁନେ କାଳୀ, ତ ନିଶ୍ଚିନ୍ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାଇବୁ। ବହୁତ ସାରା ଫିଲ୍ମ ହଲ୍ ବନ୍ଦ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଟାଉନରେ ଚାଲିଛି ବିରଜା ଟକିଜ୍। ଆଉ ଇଏ ହେଉଛି ଆମ ସାଜସଜା। ହୋମ୍ ଏଗେନ୍, ଭୁଲ ଭୁଲେୟା 3, ଆଉ କିଛି ନାହିଁ। ଭିଡ଼ ଦେଖନ୍ତୁ ସବୁ। ଏବେ ତ ଯାଇ ଟିକେ ଗାଡ଼ି ଚଲେଇ ହେଉଛି, ଦେଖୁଛନ୍ତି ତ।
ଅଛି ଅମ୍ବିକାଇ ଛକ। ଆଉ ସବୁ ଯାକ ରାସ୍ତାରେ ସେଥିପାଇଁ ଟିକେ ଅସୁବିଧା। ଫେର ଗୋଟେ ଅଛି, ଏଇଭଳି ଲାଇଟିଂ ଅଛି ଦେଖନ୍ତୁ, ଟେଣ୍ଟ କପଡ଼ାରେ ସବୁ। ଦେଖନ୍ତୁ, ଏଠି ଆମେ ପଳେଇ ଆସିଲେ ଅଲରେଡ଼ି ଅଲଗା ଗୋଟେ ଜାଗାକୁ। ଦେଖନ୍ତୁ, ଏଟାର ଲାଇଟିଂ ଦେଖନ୍ତୁ। ରକ୍ଷାକାଳୀ ମନ୍ଦିର ସାମ୍ନାରେ ଅଛି ଏହି ଲକ୍ଷ୍ମୀନାରାୟଣଙ୍କର ଏହି ମୂର୍ତ୍ତି। ଆଉ ତଳେ ଦେଖନ୍ତୁ ଗରୁଡ଼ ତାର ଟେଣା ଝାଡ଼ୁ। ସେଲ୍ଫି ପଏଣ୍ଟ କରୁଛନ୍ତି ଦେଖନ୍ତୁ, 50 ଇୟର୍ସ ଲେଖା ହେଇଛି ଏଠି, 50 ଇୟର୍ସ। ତ ସେଠି ଅଛି ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି, ଆଉ ସେଇଟା ହେଉଛି ଆମର ରକ୍ଷାକାଳୀ ମନ୍ଦିର। ଭାଇ, ଏଇ ଫ୍ରେମ୍ଟା କେମିତି ଲାଗୁଛି? ପୂଜା କମିଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଠି ଯେଉଁ ସିଂହ ଅଛି ଦେଖନ୍ତୁ, କେମିତି ସାଉଣ୍ଡ କରୁଛି। ଏଇଭଳିଆ ବି ସେଇ ରାମ ମନ୍ଦିର ପାଖରେ ବି ଅଛି ଦେଖନ୍ତୁ, ତା ସାଉଣ୍ଡ ସିଷ୍ଟମ୍ ସବୁ ଏଠି। ସେଇ ପୂଜା ମଣ୍ଡପ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ବି ବସ୍ ଯାଉ ଦେଖନ୍ତୁ, ରାଉରକେଲା ବସ୍, ରାନୀ ରନି ରନି ରାନୀ ନୁହେଁ ରନି। ଆଉ ଏଠି ହେଉଛି ଈଶ୍ୱର ଲକ୍ଷ୍ମୀନାରାୟଣ ପୂଜା କମିଟି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଖଣ୍ଡେଶ୍ୱର, ଆଉ ଏଇଟା ହେଉଛି ଆମର ଗରିଆପୁର। ଆମେ ଏଇପଟେ ଯିବୁ। ବର୍ତ୍ତମାନ ଏଠି ଆଳତି ଚାଲିଛି। ଏଠି ଗୋଟେ ମଣ୍ଡପ ଅଛି ଦେଖନ୍ତୁ, ଉତ୍କଳ ମଣ୍ଡପ ଏଠି ଗୋଟେ ଅଛି। ତ ଲାଇଟିଂ ଦେଖିବା କେତେ ବାଟ ଚାଲିଛି। ଏଟା ହେଉଛି ଆମର ଉତ୍କଳ ମଣ୍ଡପ ସାଇଡ଼ଟା। ଲାଇଟିଂ ଏଇଠି ଗୋଟେ ସାଇଡ଼ରେ ପାଖାପାଖି ଏଇଠୁ ଶେଷ ହେଇଗଲା। ଏଠି ବି ଅଛି ଏକ ମଣ୍ଡପ, ପୂଜା ମଣ୍ଡପ। ଦେଖିବା ଏଟା କାଳିନା। ହଁ, ମହାବୀର ଛକର ସେଲ୍ଫି ଷ୍ଟାଣ୍ଡ। ସେଠି ହେଉଛି କାଳୀ ମଣ୍ଡପ। ହେଉଛି ଆମର ମହାବୀର ଛକର ଲାଇଟିଂ ଗେଟ୍ଟା ଦେଖନ୍ତୁ। ଆଉ ସବୁଆଡ଼େ ଦେଖନ୍ତୁ ସେମ୍ ସାଜସଜା ଲିଚୁ ଲାଇଟ୍ଟା, ଆଉ କିନ୍ତୁ ବହୁତ ଜାଗାରେ ଡିଫର ଡିଫର ଅଛି, ଅଲଗା ଅଲଗା। ବୁଲିକି ପୁରା ଆଙ୍ଗୁଠି ପୁରା ଦର୍ଜ ହେଇଗଲାଣି ପୁରା, ଏତେ ବ୍ରେକ୍ ମାରି ମାରି, ପ୍ରବଳ ଭିଡ଼। ଆଉ ପର୍ ମିନିଟ୍ ଟୁ ମିନିଟ୍ ଆମକୁ ବ୍ରେକ୍ କ୍ଲଚ୍ ବହୁତ ସାରା ଟିକେ ହାଗୁଡ଼ି ପୁରା ବି ଦର୍ଜ ହେଇଗଲାଣି। ତ ମୁଁ ଭାବୁଛି ବର୍ତ୍ତମାନ ମୁଁ ଘରକୁ ଯିବି। ତ ଦେଖାଯାଉ। ଦେଖନ୍ତୁ, ଆମେ ଯେଉଁ ଜାଗାରେ ଡ୍ରୋନ୍ ଉଠେଇଥିଲେ, ତ ସେଇ ଜାଗାରେ ଆମେ ଆସିକି ପହଞ୍ଚିଗଲେଣି। ଆମେ ଏଇଠୁ ଲେଫ୍ଟକୁ ଯିବୁ, ତ ତାପରେ ସିଧା ଘରକୁ। ଦେଖନ୍ତୁ, ସେଇ ଜାଗାଟା ଟିକେ ବହୁତ ବଢ଼ିଆ ଦେଖାଯାଉଛି, ଅଧିକା ଟିକେ ଭଲ ଦେଖାଯାଉଛି। ଦେଖନ୍ତୁ ସେଇ ଜାଗାଟା। ଆଉ ଏଠି ତ ଆମର ଦେଖନ୍ତୁ ଜଗନ୍ନାଥଙ୍କ ସହ ରାମ, ତଳେ ହନୁମାନ। ତ ଆରମ୍ଭ ହେଇଗଲା ଆମର ଲାଇଟିଂ ଶୋ। ଭୂତ ହେଇଛି, ଡାୟନ ଡାୟନ ଚୁଡ଼େଲ। ଦେଖନ୍ତୁ, ଲାଇଟିଂଟା ଦେଖନ୍ତୁ, ପୁରାପୁରି ଅଲଗା ଲେଭେଲର। ଭାବନ୍ତୁ, ସାଜସଜା ନା ବିଦ୍ୟୁତର ଅଧିକା ଖର୍ଚ୍ଚ, ଟିକେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ଆପଣଙ୍କ ମନ, ଆପଣ ଯାହା ବି କମେଣ୍ଟ କରିପାରିବେ, କିନ୍ତୁ ମୁଁ ଏଥିରେ କୌଣସି କମେଣ୍ଟ କରିବି ନାହିଁ। ଦେଖିଲେ, ଆଉ କିଛି ସମୟ ପରେ ଟିକେ କ'ଣ ହେଇଥାନ୍ତା। ଇଏ ହେଉଛି ଆମ ରାମ ମନ୍ଦିର ଛକ। ତାପରେ ଆସିବ NC। କେତେ ସାରା ଅଛି। ଆମେ ଆହୁରି ବୋଧେ ଆଉ ଦୁଇ ତିନିଟା ଦେଖିକି ଯିବା ଗଲାବେଳକୁ। ଦେଖନ୍ତୁ କେମିତି ସବୁ ଭ୍ୟୁ ରହୁଛି। ଦେଖନ୍ତୁ, ତାର ରଡି ଛାଡ଼ିଲାଣି। ଏଠି ଦେଖନ୍ତୁ କେତେ ଭିଡ଼ ହେଲାଣି, ଟ୍ରାଫିକ୍ ଜାମ୍, କେତେ ସାରା ଭିଡ଼। ମାନସା ପୋଲ ଉପରେ ପୁରା ଅଲଗା ଲେଭେଲର ଭିଡ଼। ଦେଖନ୍ତୁ, ସେପଟରେ ମେଲୋଡ଼ି ହବ। ସେଠି ସିଂହ ରଡ଼ି ଛାଡ଼ୁଛି। ଗାଡ଼ି ପୁରା ଜାମ୍। ମୁଁ ପଛରେ ବି ଦେଖନ୍ତୁ କେତେ ସାରା ଗାଡ଼ି। ଖସିକି ଆସିଲୁ, ପୁରା ଅଲଗା ଲେଭେଲର ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା ନର୍ମାଲ ଭ୍ୟୁ। ଏଠି ଦେଖନ୍ତୁ, ସବୁଠି ଖାଲି ଝିକିମିକି ଝିକିମିକି ଲାଇଟ୍। ଲକ୍ଷ୍ମୀନାରାୟଣ ପୂଜା କମିଟି ଲଳିତେଶ୍ୱର ନଗରର ଇଏ ହେଉଛି ଆମର ଲାଇଟିଂ ଗେଟ୍ଟା। ଆଉ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ରାସ୍ତାର ସବୁ ପାର୍ଶ୍ୱରେ ଲଗାଯାଇଛି ସବୁ ଲାଇଟ୍ ବୋର୍ଡ଼ ସବୁ ଲଗା ହେଇଛି ଦେଖନ୍ତୁ। ଆଉ ଏଠି ଗୋଟେ ଛୋଟ ମୀନା ବଜାର ପଡ଼ିଛି। ଦେଖନ୍ତୁ, ଏଠି ଗୋଟେ ଛୋଟ ମୀନା ବଜାର। ଏଇଠି ପୂଜା ପାଉଛନ୍ତି ମା କାଳୀ। ତ ଚାଲନ୍ତୁ ଟିକେ ଦର୍ଶନ କରି ଆସିବା ଏବଂ ତାପରେ ପଳେଇବା ଘରକୁ। ଇଏ ହେଉଛି ଲଳିତେଶ୍ୱର ନଗରର ଲକ୍ଷ୍ମୀନାରାୟଣ, ଆମ ଲଳିତେଶ୍ୱର ନଗରର ଲାଇଟିଂ ଗେଟ୍, NC side. ହଁ, ଇଏ ହେଉଛି ଆମର କଲେଜ ଛକର ଲାଇଟିଂ ଗେଟ୍। ଦେଖନ୍ତୁ, ସେଠି ଗଣେଶ ଅଛନ୍ତି ଦେଖନ୍ତୁ। ଆଉ ପଛଟା ହେଉଛି ଲଳିତେଶ୍ୱର ନଗରଟା। ଆଉ ସେଠି ଅଛନ୍ତି ଆମର ପୂଜା ମଣ୍ଡପ ମେନ୍ଟା।
ଆମର NC college ଛକ ଦେଖନ୍ତୁ, ସବୁଆଡ଼େ ଲାଇଟିଂ। ତ ଏଇଟା ଥିଲା ଆମର ଶେଷ। ତ ପୁଣି ଥରେ ଆସିବୁ, ଆପଣଙ୍କୁ ସମ୍ପୂର୍ଣ୍ଣ କାଳୀପୂଜା ବୁଲାଇବୁ। ବର୍ତ୍ତମାନ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।